ଏଇଟା ଆମ ଗାଁ।
ବଢ଼ିଆ ଲାଗୁଛି।
ଏଇଠି ଆମେ ପାଠ ପଢୁଥିଲୁ।
50-50। ହଁ, ଦଉଛି, ନେ 5 ଟଙ୍କା କାଢ।
ବାକି ଖାତାରେ ଲେଖିଦେବେ ଆଉ।
ଦେବେ କହିଲେ ବାକି ଖାତାରେ ଲେଖିଦେବେ। ଭାରି ବାକି ଖାଇଲା ବାଲା, ଯା। ବାକି ସକାଳୁ ବହିନି ହେଇନି ବାକି।
ଗନ୍ଧାର ବାସ।
ଓ, ଆସିଗଲେ।
ଗଣେଶ, ଗୋଟେ ଥଣ୍ଡା କାଢି ଗୋଟେ।
କଣଟା?
ଓହୋ।
ଥଣ୍ଡା?
କି ଗରମ!
ତୋ ଶରୀରକୁ ନିଜେ ଦର୍ପଣରେ ଦେଖିଛୁ? ଯୋଉ ଅବସ୍ଥା ହେଲାଣି, ଥଣ୍ଡା ପିଇଲେ ଫାଟିଯିବୁ।
କେତେ ଥର କହିଲି ଦୋକାନରେ ନୂଆ ଜିନିଷ ଟିକେ ରଖ। ସେଇ 60 ଅମଳର, ଜେଜେ ଅମଳର ଯୋଉ ମାଲ ସେଇ ମାଲ ପଡିଛି।
ହଁ, ମୋ ପେଣ୍ଡି ଗରାଖ ତୁ।
ଛାଡ।
ତୋ ପାଇଁ ରଖିବି। ଏ, କାଇଁ ହାତଟା ମାରି ପକଉ ସେଥିରେ?
କଣ ହେଲା ଗୋ?
କାଇଁ ହାତ ମାରୁଛୁ କାଇଁ ସେଥିରେ?
ଆରେ ଟିକେ ଦେଖିବି ପରା।
ଦେଖା ଯାଉନି? ଦେଖୁନୁ, ବସିକି ଦେଖେ।
ମାନେ ପେପରଟା ଟିକେ ପଢିବି।
5 ଟଙ୍କା ଦିଅ।
ଆରେ ଗଣେଶ ଭାଇ, ଘରକୁ ନଉନି, ତୋରି ପାଖରେ ପଢି ତତେ ଫେରେଇବି।
ପଢିକି ଫେରେଇ ଦବୁ।
ହଁ।